ବଢୁଛି ହୀରାକୁଦ ଜଳସ୍ତର। 2 ଦିନ ହେବ ଲଗାତାର 3 ଲକ୍ଷରୁ ଅଧିକ ଜଳ ପ୍ରବେଶ। ସେପଟେ ଆଠଗଡ଼ ଏବଂ କଟକ ମୁଣ୍ଡଳି ଅଞ୍ଚଳରେ ମହାନଦୀର ଜଳସ୍ତର କମୁଥିବାରୁ ଲୋକ ସାମାନ୍ୟ ଆଶ୍ୱସ୍ତ। ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହିରିମୂଳ ଗାଁ। ଜଳବନ୍ଦୀ ଅନେକ ଗାଁ। ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ସେପଟେ ଦୟାରେ ବନ୍ୟା ପାଣି ଆସିବା ପରେ ସ୍କୁଲରେ ଲହଡ଼ି ମାରୁଛି ବନ୍ୟା ଜଳ। ପୁରୀ କଣାସରେ ବଢ଼ିଲା ବନ୍ୟା ବିପଦ। ଦୟା, ରାଜୁଆ, ମକରା ନଦୀରେ ବନ୍ୟା ଜଳ ବୃଦ୍ଧି। ପାଣି ଘେରରେ ଦୋକନ୍ଦା, ବଡ଼ାସ, ତରପଡ଼ା, ବାଲିପାଟଣା, କଖାରୁବସ୍ତ ଓ ବଗିପଡ଼ା ଗାଁ। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି ଗାଁ ସ୍କୁଲରେ ଥଇଥାନ କଲା ପ୍ରଶାସନ। ବ୍ୟାପକ ଫସଲ ନଷ୍ଟ। ପିପିଲି ମଧୁପୁର ଗାଁରେ ପଶିଲା ପାଣି। ଭାର୍ଗବୀ ନଦୀ ପାଣି ପଶି ବୁଡ଼ିଲା 35 ପରିବାର ଘର। ଛାଡୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବନ୍ୟା ପ୍ରଭାବିତ ଭଦ୍ରକରେ 110 ପଞ୍ଚାୟତର 423ଟି ଗାଁ। ରାଜଘାଟଠାରେ ବିପଦ ସଂକେତ ଉପରେ ସାଳନ୍ଦୀ। ଜଳବନ୍ଦୀ ଭିତରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏପର୍ଯ୍ୟନ୍ତ 1,58,000ରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ। ସେପଟେ ଯାଜପୁର ଦଶରଥପୁରରେ ବୈତରଣୀ ପାଣିର ତାଣ୍ଡବ। ଦୋବାବିଲ ପାଟଣାରେ ଦୁଇଟି ଘାଇ ସୃଷ୍ଟି ପରେ ଘରେ ଘରେ ପଶିଲା ବନ୍ୟା ଜଳ। ଓଡ଼ିଶାରେ ପୁଣି ସକ୍ରିୟ ହେଉଛି ବର୍ଷା। ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଉତ୍ତର ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। ଆସନ୍ତା 24 ଘଣ୍ଟା ପାଇଁ 12, ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଲା 24 ଘଣ୍ଟାରେ ନୂଆପଡ଼ା ସିନାପାଲିରେ ରେକର୍ଡ ହେଲା ସର୍ବାଧିକ 164 ମିଲିମିଟର ବର୍ଷା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଦମଦାର ପ୍ରଦର୍ଶନ। ଆଉ ଦୁଇ ପଦକ ଜିତିଲେ ଭାରତୀୟ ଖେଳାଳି। ପୁରୁଷ ଭାରୋତ୍ତୋଳନରେ ରୌପ୍ୟ ଜିତିଲେ ଲଭପ୍ରୀତ। ତେବେ ଡିସ୍କସ୍ ଥ୍ରୋରେ କାଂସ୍ୟ ଆଣିଲେ ସୀମା। 3 ସ୍ୱର୍ଣ୍ଣ ସହ 17ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା।